ଜଗତେ ଧର୍ମର ହେଉ ଜୟ।
ତମେ କିଏ କୁହ? ଆମକୁ ଏ ଚକ୍ରବ୍ୟୁହ ଭିତରେ ପକେଇବାକୁ ଆସିଲ ତ?
ନାଇଁ ମା, ସେଦିନ ସପ୍ତରଥୀ ସିନା ଅଭିମନ୍ୟୁକୁ ଚକ୍ରବ୍ୟୁହରେ ପକେଇଥିଲେ, ହେଲେ ମୁଁ ତ ବୁଲା, ମୋ ନାଁ ବୁଲା। ଆମ ଗାଁ ଏଠୁ ବହୁତ ଦୂର। ଗାଁ ଭାଗବତ ଟୁଙ୍ଗିରେ ଭାଗବତ ଶୁଣେ। ଦିନେ ରାତିରେ ମନେ ହେଲା, ଯାଉଛି ସହରକୁ ଯିବି, କିଛି ଭଲ ଭଲ ଦେଖିବି, ଖାଇବି ଆଉ କିଛି ବୁଲିବି। ଆଉ ସେଦିନଠାରୁ ଏ ସହର ବୁଲୁଛି। ହେଲେ ଏଠି ଆସି ଯାହା ଦେଖୁଛି, ଆମ ଗାଁରେ ସେମିତି ହୁଏନି। ଏଠି ବାପା ମା ଭଳି ଈଶ୍ୱରକୁ ଭକ୍ତି ନାହିଁ, ଆଉ ନାରୀ ଜାତିକୁ ନିର୍ଯାତନା। ଆଚ୍ଛା ମା, ମତେ କଣ ଦିଟା ଖାଇବାକୁ ଦିଅନ୍ତନି? ଆଜି ଦିନ ସାରା କିଛି ଖାଇନି। ଯେତେ ବଡ ବଡ ବାବୁକୁ ମାଗିଲି, କେହି ମୁଠାଏ ଏ ଅନାଥ ପିଲାକୁ ଖାଇବାକୁ ଦେଲେ, ଚୋର ଠକ କହି ଘଉଡ଼ି ଦେଲେ। ହେଲେ ମା, ମତେ ଭାରି ଭୋକ ହଉଛି, ତୁ କଣ ମତେ ଦିଟା ଖାଇବାକୁ ଦବୁନି? କଣ ତୁ ବି ମନା କରିଦେବୁ?
ଆରେ, ତୁ ନିଶ୍ଚୟ ଖାଇବାକୁ ପାଇବୁ ରେ।
ବାବୁ।
ହଁ।
ତମେ ସତ କହୁଛ?
ହଁ ରେ।
ଆଚ୍ଛା ବାବୁ, ମୁଁ ଗୋଟେ କଥା କହିକି ରଖିବ?
ଆରେ, ତୁ କା କଥା କହିବୁ? ସମସ୍ତେ ଯେମିତି ମତେ ଗୋଟା ଗୋଟେ ଚକ୍ରବ୍ୟୁହରେ ପକେଇ ଚାଲି ଯାଉଛନ୍ତି, ତୁ ସେମାନଙ୍କ ଭଳି କିଛି ବ୍ୟବହାର କରିବୁନୁ ତ?
ନାଇଁ ବାବୁ, ମୁଁ ଚୋର କି ଠକ ନୁହଁ। ଭୋକ ବିକଳ ସହି ନ ପାରି ତମ ଘର ଭିତରକୁ ପଳେଇ ଆସିଲି। ଏ ସହରରେ ଅନେକ ବଡ ବଡ ବାବୁ ଅଛନ୍ତି, ହେଲେ ଆଜି କେହି ଏ ଅନାଥ ବୁଲାକୁ ମୁଠାଏ ଖାଇବାକୁ ଦେଲେନି। ଆଉ ତୁ କହୁଛୁ ଦବୁ। ବାବୁ, ମତେ ଟିକେ ସୁଯୋଗ ଦବୁନି? ମୁଁ ମାଙ୍କର ଆଉ ତୋର ଏଣିକି ପାଦ ସେବା କରିବି। ପିଲାଟି ବେଳରୁ ମୋର ବାପା ମା କେହି ନାହାନ୍ତି ବାବୁ। ହେଲେ ମୁଁ ସବୁ କରିବି, କୁଲି କାମ କରି ପଇସା ରୋଜଗାର କରି ତମକୁ ପୋଷିବି। ହଁ, ଗୋଟେ ପୁଅ ଭାବରେ ନହେଲେ ବି ଗୋଟେ ବୁଲା ଚାକର ଭାବି ତୁ କଣ ମତେ ତୋ ଘରେ ଆଶ୍ରୟ ଦବୁନି?
ଆରେ, ତୁ ନିଜକୁ ଏତେ ଛୋଟ କାହିଁକି ମନେ କରୁଛୁ? ତୁ ପରା ଭାଗବତ ଶୁଣୁ।
ହଁ ବାବୁ, ସନ୍ଧ୍ୟା ହେଲେ ନା ତମକୁ ଭାଗବତ ଶୁଣେଇବି।
ତୁ କଣ ପଢାପଢି ଶିଖିଛୁ?
ନାଇଁ ମା।
ଆଉ?
ପାଠ ସିନା ପଢିନି, ହେଲେ ଭାଗବତ ପାଖରେ ବସି ବସି ମୋର ପରା ସବୁ ମନେ ରହିଯାଇଛି।
ଏଇ, ଏ ପୁଅଟାକୁ ଆମ ଘରେ ରଖିବା।
ମନା କରନା ବାବୁ, ମନା କରନା, ମୁଁ ତ ଗୋଡ଼ ଧରୁଛି ରେ। ଏ ବୁଲା ପାଟ ଲୁଗା ନୁହଁ ସତ, ହେଲେ ଗୋଟେ ଛିଣ୍ଡା କନା ହେଇ ମୁଁ କଣ ତୋର କିଛି ଉପକାର କରିପାରିବିନି?
ଆରେ ଲକ୍ଷ୍ମୀ, ଅଥଳ ସମୁଦ୍ରରେ ଭସି ଯାଉଥିବା ମଣିଷଟା ଗୋଟା କ୍ଷକୁ ବି ଆଶ୍ରା କରିଥାଏ। ଆଉ ଏ ବୁଲାଟାର ଯଦି ଆଶ୍ରୟ ଦେବା ପାଇଁ କେହି ନାହାନ୍ତି, ତାହେଲେ ସିଏ ଆମର ଏଠି ରହୁ।
ବାବୁ, ମୁଁ ସବୁ କରିବି ବାବୁ।
ଏ ଲକ୍ଷ୍ମୀ, ଆଜିଠାରୁ ଏ ବୁଲା ଆମ ଘରେ ରହିବ। ସିଏ ଏ ଘରର ଗୋଟେ ସଦସ୍ୟ ହେଇ ରହିବ।
ବାବୁ, ତୁ ସତ କହୁଛୁ?
ହଁ ରେ ବୁଲା।
ବାବୁ କହିଲା ମୁଁ ଏ ଘରେ ରହିବି।